ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କୁନି କୁନି ଓଠରେ ସିନା ଠିକ୍ ଭାବରେ କଥା ବାହାରୁନି, ହେଲେ ଯେଉଁ କଥା ପଦେ ପଦେ ବାହାରୁଛି, ସେଇ ପଦୁଏ କଥା ଆଜି ତାଙ୍କ ପାଇଁ ଆଣିଦେଇଛି ବିରାଟ ବଡ଼ ସଫଳତା। ସଫଳତା କ'ଣ ସେ ବିଷୟରେ ସେ କିଛି ଜାଣିନି, କିନ୍ତୁ ଶିଶୁଟିର ସଫଳତାରେ ପରିବାର ସମେତ ସମଗ୍ର ଆଳି ଅଞ୍ଚଳ ଆଜି ଗର୍ବିତ। ଯେଉଁ ବୟସରେ ଶିଶୁଟିଏ ଖେଳନା ମେଳରେ ରହିବା କଥା, ସେହି ବୟସରେ ସେ ମହାପୁରୁଷ, ପଶୁପକ୍ଷୀ, ଫୁଲ, ଫଳ, ମୋଟର କାର୍ ଥିବା ଫଟୋ ପେପର ଖେଳାଇ ଖେଳାଇ ସେଗୁଡ଼ିକର ନାଁ ଗୁଣୁଗୁଣୁ ହେଉଛି, ଯାହାଫଳରେ ଆଜି ସେ କଲାମ ଆୱାର୍ଡ଼ର ରେକର୍ଡ଼ କରିପାରିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଦହିସାହି ଗ୍ରାମର ଅନୁଜ ମହାଳିକ ଓ ଦୀପ୍ତିମୟୀ ଦଳାଇଙ୍କ 1.5 ବର୍ଷର ପୁଅ ସାଇ ଦିବ୍ୟାଂଶ ମହାଳିକଙ୍କ କଥା। ଦିବ୍ୟାଂଶ ମାତ୍ର 2 ମାସରୁ ଘରକୁ ଆସୁଥିବା ବିଭିନ୍ନ ପ୍ରକାର ପକ୍ଷୀକୁ ଦେଖି ସେଗୁଡ଼ିକର ନାମ କହିପାରିବା ସହ ସେଗୁଡ଼ିକର ଛୁଆ ସମ୍ପର୍କରେ କହିଦେଉଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ପ୍ରକାର ପୁସ୍ତକ ଆଣିଦେବା ପରେ ସେ ଏବେ ପୁସ୍ତକ ଦେଖି ନିର୍ଭୁଲ ଭାବରେ ମହାପୁରୁଷମାନଙ୍କୁ ଚିହ୍ନଟ କରି ସେମାନଙ୍କ ନାମ କହିପାରିବା ସହିତ ଜାତୀୟ ଚିହ୍ନ, ବିଭିନ୍ନ ପର୍ବପର୍ବାଣୀ ଆଦିକୁ ଚିହ୍ନଟ କରି କହିଦେଉଛି। ଏଥିପାଇଁ ଆଜି ଏହି କୁନି ଶିଶୁଟି ଆଳି ଅଞ୍ଚଳ ପାଇଁ ଗର୍ବ ପାଲଟିଛି।
ଆଉ ମୋ ହଜବେଣ୍ଡ ହେଉଛନ୍ତି ଅନୁଜ ମହାଳିକ, ଯିଏ ବର୍ତ୍ତମାନ ନାହାନ୍ତି, ଆଉ ସିଏ ଏବେ ଡ୍ୟୁଟିରେ ଅଛନ୍ତି, ଆସାମରେ ଅଛନ୍ତି। ଆଉ ଇଏ ହେଉଛନ୍ତି ମୋ ପୁଅ ସାଇ ଦିବ୍ୟାଂଶ ମହାଳିକ, ବୟସ 18 ମାସ। ଆଉ ମୁଁ ଯେତେବେଳେ 6-7 ମାସରେ ହେଇଥିଲା, ସେତେବେଳେ ମୁଁ ଜଷ୍ଟ ମତଲବ ଦେଖିଲି, ଏମିତି ବସୁ ବସୁ ଏଇଠି ପାରା ଆସିବ, କହିବ ବାବା ଏଇଟା ପିଜନ୍, କୁକୁର ଆସିବ ଏଇଟା କହିବ ବାବା ଡଗ୍। ସେସବୁ ସେଇଟା ମନେ ରଖି ପାଟି ତ ଫିଟୁ ନଥିଲା, ତଥାପି ସେ ଟିକେ ଟିକେ ରିଆକ୍ଟିଂ କରୁଥିଲା। ତାପରେ ଯେତେବେଳେ ତାକୁ 14 ମାସ ନା 13 ମାସ ହେଲା, ତାକୁ ମୁଁ ସବୁ ଫ୍ଲାସ୍ କାର୍ଡ଼ ସବୁ ଆଣିକି ଦେଖେଇଲି, ଏଇଟା ଏଇଟା ଜିନିଷ ଦେଖେ। ଦେଖିଲା ପରେ ସେ ସବୁ ମାନେ ଆଇଡେଣ୍ଟିଫାଇ କଲା। ମୁଁ ପଚାରିଲି, ବାବା ଆଉ କ୍ୟାଟ୍ କାଇଁ? ଏଇଟା ଚିହ୍ନେଇ ଦେବ। ବାବା ଆଉ ଆମ ଫ୍ଲାମିଙ୍ଗୋ କାଇଁ? ସେ ଚିହ୍ନେଇ ଦେବ। ଆଉ ପଶୁ ପକ୍ଷୀ, ପନିପରିବା, ଆଉ ହେଲା ଆମର ନ୍ୟାସନାଲ୍ ସିମ୍ବଲ୍ ସବୁ ଅଛନ୍ତି, ଆଉ ହେଲା ଆମର ନ୍ୟାସନାଲ୍ ହିରୋଜ୍ ଅଛନ୍ତି, ଭେହିକିଲ୍ ଅଛି, ତା ଭିତରେ ବି ଅଛି, ଆଉ ସବୁ ଏମିତି ସବୁ ଅଛି ସବୁ। ତାପରେ ବି ସେ ପଶୁ କହିବ, ପଶୁର ମାଆର ନାଁ କହିବ, ତା ସହିତ ତା ବେବି ବି ସେ ଆଇଡେଣ୍ଟିଫାଇ କରୁଛି। ଆଉ ତ ସେଇଟା କଲା ପରେ ତାପରେ ମୁଁ ଭାବିଲି, ଆଉ ଏତେ ବଡ଼ ଆଚିଭ୍ କରୁଛି, ଆଉ ଚାଲ ଟିକେ ପଠେଇବା ଟିକେ କାଲାମ ୱାର୍ଲଡ଼ ରେକର୍ଡ଼କୁ। ତାପରେ ପଠେଇଲି, 22ଟା ଭିଡ଼ିଓ କରିକି ପଠେଇଲି ଯେ, କିନ୍ତୁ ସେମାନେ 16ଟା ଭିଡ଼ିଓକୁ ଆକ୍ସେପ୍ଟ କଲେ। ତାପରେ 7-8 ଦିନ ପରେ ଏମିତି ମ୍ୟାସେଜ୍ ଦେଲେ କି ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ତାପରେ ତ ବହୁତ ଖୁସି ହେଲି, କାହିଁକିନା ସିଏ ଏତେ ବଡ଼ 18 ମାସରୁ ସେ ଏମିତି କଲାଣି, ତ ମୁଁ ବହୁତ ଖୁସି ହେଲି। ତାପରେ ସେ ଏଇ ଗତ 20 ତାରିଖରେ ହିଁ ସେମାନେ ପାର୍ସଲ୍ ଯୋଗେ ଏଇସବୁ ପଠେଇଲେ, ସବୁ ଏଇଗୁଡ଼ାକୁ ପଠେଇଲେ, ଆୱାର୍ଡ଼ ପଠେଇଲେ। ଆୱାର୍ଡ଼ ଭିତରେ ଏଇସବୁ ସାର୍ଟିଫିକେଟ୍ ଅଛି, ମେଡ଼ାଲ୍ ଅଛି, ତାର ବ୍ୟାଚ୍ ଫ୍ୟାଚ୍ ସବୁ ଏମିତି ପଠେଇଛନ୍ତି, ତ ବହୁତ ଖୁସି ଅଛି। ଆଉ ତାପରେ ତାଙ୍କ ବର୍ତ୍ତମାନ ତାଙ୍କ ବାପା ପ୍ରେଜେଣ୍ଟ ନାହାନ୍ତି, ତ ବହୁତ ମାନେ ଟିକେ ମନ ଦୁଃଖ ହେଉଛି, ମନ ଦୁଃଖ ହେଉଛି, ବାପା ତା ପ୍ରେଜେଣ୍ଟ ନାହାନ୍ତି। ଆଉ ଗୋଟେ ଏତେ ଚଗଲା ଦେଖନ୍ତୁ, ମାନେ ଆମେ ପ୍ରପର୍ ରେକର୍ଡ଼ ବି କରିପାରିଲୁନି। ଆହୁରି ବହୁତ ଜିନିଷ ମାନେ ଛାଡ଼ିଦେଲା, ସେ ତୋତେ କହୁନି, ତା ମନ ହେଲେ କହିବ, ନହେଲେ ନାହିଁ। ଭଗବାନ କରନ୍ତୁ ସିଏ ଏମିତି ପଢ଼ୁ ଆଉ ଏ ଆଳି କେନ୍ଦ୍ରାପଡ଼ା ନାଁ ରଖୁ। ଆଚ୍ଛା, କେନ୍ଦ୍ରାପଡ଼ା ନାଁ ରଖୁ। ତାପରେ ଏଇସବୁ ମୋ ଫ୍ୟାମିଲି ବସିଛନ୍ତି। ଇଏ ହେଉଛନ୍ତି ମୋ ଶାଶୁ, ଇଏ ମୋ ଦିଅର, ସେପଟରେ ଅଛନ୍ତି ମୋ ଶ୍ୱଶୁର ଅଛନ୍ତି। ଏସବୁ ଅଛି ଆଉ ଏତେ ବହୁତ ଖୁସି, ଆଉ କ'ଣ କରାଯିବ ଆଉ।
କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।